ସତରେ କ'ଣ ସାତ୍ୱିକଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ରାଧିକା? ରାଧିକା କେବେ ସାଜିବେ ବୋହୂ ବେଶ? କାହିଁକି ଦୂରେଇ ଗଲେ ମିତାଲି ନୂଆ ବୋହୂ ସିରିଏଲରୁ? ନୂଆ ବୋହୂ ସିରିଏଲ ଛାଡ଼ିବା ପରେ ଆଗକୁ କ'ଣ କରିବା ପାଇଁ ଯାଉଛନ୍ତି ରାଧିକା ମାନେ ମିତାଲି ସରଘରିଆ? କେତେ କୋଟି ଟଙ୍କାର ମାଲିକାଣୀ ଅଟନ୍ତି ରାଧିକା? କ'ଣ ରହିଛି ତାଙ୍କ ପାଖରେ? କ'ଣ ରହିଛି ତାଙ୍କର ଜୀବନର ଲକ୍ଷ୍ୟ? ଏହିସବୁ ବିଷୟରେ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଗକୁ ଏହିଭଳି ବିଭିନ୍ନ ପ୍ରକାର ଖବର ବିଷୟରେ ଜାଣିବା ପାଇଁ ଆମର ଏହି ଉତ୍କଳିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
प्लीज बोल ना, डब्बे में डब्बा डब्बे में।
क्यों बोलूं मैं?
प्लीज बोल दे, एक बार बोल दे, डब्बे में डब्बा डब्बे में।
केक।
तू चुड़ैल अपनी शक्ल आईने में देख।
ଓଡ଼ିଆ ସିରିଏଲ ହିରୋଇନ୍ ରାଧିକା ରିଅଲ ଲାଇଫରେ ଦେଖାଯାଆନ୍ତି ବହୁତ ହଟ୍ ଆଉ ଷ୍ଟାଇଲିଶ। ଆମ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ଫେମସ୍ ଧାରାବାହିକ ନୂଆ ବୋହୂକୁ ନିଶ୍ଚୟ ଦେଖିଥିବେ ଆପଣମାନେ। ଏହି ଧାରାବାହିକଟି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ଏହି ଧାରାବାହିକରେ ଅଭିନୟ କରିଥିବା ସମସ୍ତ କଳାକାରମାନେ ବହୁତ ସୁନ୍ଦର ଭୂମିକା ପ୍ରଦର୍ଶନ କରିଛନ୍ତି ଏବଂ ଏହି କଳାକାରମାନେ ଲୋକପ୍ରିୟତା ମଧ୍ୟ ବହୁତ ଅଧିକା ରହିଛି। ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀର ଭୂମିକା କରିଥିବା ଅଭିନେତ୍ରୀ ରାଧିକାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ରାଧିକା ନିଜର ସୁନ୍ଦରତା ଓ ନିଜର ପର୍ସନାଲ ଲାଇଫ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତାଙ୍କର ଅଭିନୟ ଓ ସୁନ୍ଦରତାକୁ ଦେଖିବା ପାଇଁ ଲୋକମାନେ ବହୁତ ଅଧିକ ପସନ୍ଦ କରନ୍ତି। ହେଲେ ଆପଣମାନେ କ'ଣ ତାଙ୍କ ଜୀବନୀ ଓ ତାଙ୍କ ପରିବାର ବିଷୟରେ ଜାଣିଛନ୍ତି କି? ଆଜି ଆମେ ଆପଣମାନଙ୍କୁ ରାଧିକାଙ୍କ ଜୀବନୀ ଓ ପରିବାର ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ କି ଖୁବ୍ କମ୍ ଲୋକ ଜାଣିଛନ୍ତି। ରାଧିକା ଏହି ନୂଆ ବୋହୂ ଧାରାବାହିକରେ ମୁଖ୍ୟ ଅଭିନେତ୍ରୀ ଭାବରେ କାମ କରୁଛନ୍ତି। ତାଙ୍କର ଅଭିନୟକୁ ଦେଖିବା ପାଇଁ ଲୋକମାନେ ବେଶ ପସନ୍ଦ କରୁଛନ୍ତି। ହେଲେ ରିଅଲ ଲାଇଫରେ ରାଧିକା ତାଙ୍କର ଅଭିନୟ ଚରିତ୍ର ଠାରୁ ଖୁବ୍ ଅଲଗା ଅଟନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ମିତାଲି ସରଘରିଆ। ରାଧିକା ବର୍ତ୍ତମାନ ଭୁବନେଶ୍ୱରରେ ରହି ନିଜର ଅଭିନୟ କ୍ୟାରିୟର ଜାରି ରଖିଛନ୍ତି। ସେଠାରେ ସେ ତାଙ୍କର ଭାଇ ତାପସ ସରଘରିଆଙ୍କ ଘରେ ରହୁଛନ୍ତି। ବର୍ତ୍ତମାନ ସମୟରେ ରାଧିକା ନିଜର ମାମୁଁ ପୁଅ ଭାଇ ତାପସ ସରଘରିଆଙ୍କ ଘରେ ରହୁଛନ୍ତି। ତାପସ ସରଘରିଆ ଓଲିଉଡ ଇଣ୍ଡଷ୍ଟ୍ରିର ଏକ ଲୋକପ୍ରିୟ ଡାଇରେକ୍ଟର ଅଟନ୍ତି। ରାଧିକା ଏକ ଆଧୁନିକ ଜୀବନଶୈଳୀରେ ସେହି ସ୍ଥାନରେ ରହୁଛନ୍ତି। ବର୍ତ୍ତମାନ ସମୟରେ ରାଧିକାଙ୍କୁ 24 ବର୍ଷ ବୟସ ହୋଇସାରିଛି। ମାତ୍ର 21 ବର୍ଷ ବୟସରେ ସେ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଓ ନିଜର ସୁନ୍ଦର ଅଭିନୟ ଦ୍ୱାରା ସେ ବହୁତ କମ୍ ବର୍ଷ ବୟସରେ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ସଫଳତା ହାସଲ କରିଥିଲେ। ବର୍ତ୍ତମାନ ସମୟରେ ରାଧିକା ଏକ ଏପିସୋଡ ପିଛା 30ରୁ 35 ହଜାର ଟଙ୍କା ନେଉଛନ୍ତି। ଧାରାବାହିକ ସହ ସେ ଅନେକ ବିଜ୍ଞାପନ ମଧ୍ୟ କରୁଛନ୍ତି। ଗୋଟିଏ ବିଜ୍ଞାପନ କରିବା ପାଇଁ ସେ 50,000ରୁ 1 ଲକ୍ଷ ଟଙ୍କା ନେଉଛି। ବର୍ତ୍ତମାନ ସମୟରେ ତାଙ୍କ ପାଖରେ ପ୍ରାୟ 5 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ରହିଛି। ରାଧିକାଙ୍କ ଘରେ ତାଙ୍କ ବାପା, ମା ଏବଂ ଭଉଣୀ ରୁହନ୍ତି। ମିତାଲିଙ୍କର ପ୍ରକୃତ ଘର ବାରିପଦାରେ। ସେଠାରେ ସେ ନିଜ ପରିବାର ସହ ରୁହନ୍ତି। ସେ ଏକ ଜଏଣ୍ଟ ଫ୍ୟାମିଲିରେ ରୁହନ୍ତି। ତାଙ୍କର ବହୁତ ବଡ଼ ପରିବାର। ରାଧିକା ନିଜ ପରିବାର ଲୋକଙ୍କୁ ବହୁତ ଅଧିକ ଭଲ ପାଆନ୍ତି। କିନ୍ତୁ ବର୍ତ୍ତମାନର ଖବର ଅନୁସାରେ ରାଧିକା ବର୍ତ୍ତମାନ ନୂଆ ବୋହୂ ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି। ଏକା ରାଧିକା ନୁହେଁ, ତାଙ୍କ ସହିତ ସାତ୍ୱିକ ମଧ୍ୟ ନୂଆ ବୋହୂ ସିରିଏଲଟିକୁ ଛାଡ଼ି ଦେଉଛନ୍ତି। ଏହି ଧାରାବାହିକରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଉଛି ଏବଂ 18 ବର୍ଷର ଲିପ୍ ନେଇ ଆଗକୁ ବଢ଼ୁଛି ଧାରାବାହିକ। ତେବେ ଧାରାବାହିକ ଛାଡ଼ିବା ପଛର ଅସଲ କାରଣ ଜଣା ନ ପଡ଼ିଥିଲେ ବି ଏମିତି ଗୁଜବ ଉଠୁଛି ଯେ ସାତ୍ୱିକ ଏବଂ ରାଧିକା ଉଭୟ ବିବାହ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ରାଧିକାଙ୍କର ଅଭିନୟ କିପରି ଲାଗେ ଏବଂ ଆପଣ ତାଙ୍କୁ ମିସ୍ କରିବେ କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ଆଗକୁ ଆପଣମାନେ ଆପଣଙ୍କର କେଉଁ ସୁପରଷ୍ଟାରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହି ବିଷୟରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।